ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ଜାଣିବା ଆମେ କେମିତି ଜାଣିବା ଭଗବାନ ଆମ ସାଥିରେ ଅଛନ୍ତି କି ନାହିଁ। କେଉଁ ସଂକେତ ମାଧ୍ୟମରେ ଆମେ ଜାଣିବା ଯେ ଭଗବାନ ଆମ ସହିତ ଅଛନ୍ତି ବା ଭଗବାନ ଆମକୁ ପ୍ରେମ କରୁଛନ୍ତି ବୋଲି। ଯାହାର ବିନା ଏ ସୃଷ୍ଟି ଅସମ୍ଭବ, ଯାହାର ବିନା ଏ ସୃଷ୍ଟିରେ ପତ୍ରଟିଏ ହଲିପାରେ ନାହିଁ, ତାହେଲେ କେମିତି ଜାଣିବା ଯେ ଭଗବାନ ଆମକୁ ପ୍ରେମ କରୁଛନ୍ତି ବା ଆମ ସହିତ ସଦାସର୍ବଦା ଅଛନ୍ତି? ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ତା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟ ସେକ୍ସନରେ ଜୟ ଶ୍ରୀକୃଷ୍ଣ ନିଶ୍ଚୟ ଲେଖନ୍ତୁ। ଦର୍ଶକ ବନ୍ଧୁ, ସୁଖ ଦୁଃଖ, ହାନି ଲାଭ, ଯଶ ଅପଯଶ ଏ ତ ଜୀବନର ଏକ ଅଂଶ ଅଟେ, ଆଉ ଏସବୁର ଯିବା ଆସିବା ଲାଗି ରହିଥାଏ। କିନ୍ତୁ କିଛି ଲୋକ ତାଙ୍କ ଜୀବନରେ ଏତେ ନିରାଶ ହୋଇଯାଆନ୍ତି ଯେ ସେମାନଙ୍କୁ ତାଙ୍କ ଉପରେ ଭରସା ନାହିଁ। କିଛି ଲୋକ ଏହା ଭାବିଥାନ୍ତି ଯେ ସତରେ କ'ଣ ଭଗବାନ ଅଛନ୍ତି ନା ନାହାନ୍ତି। କିନ୍ତୁ ପ୍ରକୃତରେ ଭଗବାନ ତାଙ୍କ ପ୍ରେମ ସମସ୍ତଙ୍କୁ ଅଲଗା ଅଲଗା ରୂପରେ ଦେଖାଇଥାନ୍ତି। ଶ୍ରୀମଦ ଭଗବତ ଗୀତାରେ ବର୍ଣ୍ଣନା କରାଯାଇଛି ଯେ ପାଣ୍ଡବମାନଙ୍କର ମାତା କୁନ୍ତୀ ଭଗବାନଙ୍କୁ ବିପତ୍ତି ମାଗୁଥିଲେ। କୁନ୍ତୀ ମହାରାଣୀ କହୁଛନ୍ତି, ଯେବେ ଯେବେ ଆମ ଉପରେ ବିପତ୍ତି ଆସିଲା, ସେତେବେଳେ ଆପଣ ଆମକୁ ରକ୍ଷା କରିବାକୁ ଉପସ୍ଥିତ ଥିଲେ। କିନ୍ତୁ ଯେତେବେଳେ ଆମ ରାଜ୍ୟକୁ ଆପଣ ଜିତାଇ ଦେଲେ, ସେତେବେଳେ ଆପଣ ଦ୍ୱାରିକା ଫେରି ଯାଉଛନ୍ତି। ଏହାଠାରୁ ଭଲ ତ ଆମକୁ ବିପତ୍ତି ହିଁ ମିଳୁଥାଉ, ଯାହାଦ୍ୱାରା ଆମକୁ ଆପଣଙ୍କର ସଙ୍ଗତ ପ୍ରାପ୍ତ ହେବ। ଭଗବାନ କାହାକୁ ଦୁଃଖ ଦିଅନ୍ତି ତ କାହାକୁ ସୁଖ ଦିଅନ୍ତି। ସେହିପରି ପାଣ୍ଡବମାନେ ଯେତେବେଳେ ଭୀଷ୍ମ ପିତାମହ ପାଖକୁ ଯାଆନ୍ତି, ସେତେବେଳେ ପିତାମହ କହିଲେ, ତୁମେ 5 ଜଣ ବହୁତ ଶକ୍ତିଶାଳୀ ଅଟ ଏବଂ ଦ୍ରୌପଦୀ ମଧ୍ୟ ଯଜ୍ଞରୁ ଉତ୍ପନ୍ନ ହୋଇଥିବା କନ୍ୟା ଅଟେ। ଯାହାକୁ ଏହା ବରଦାନ ହୋଇଛି, ସେ ଯେଉଁ ଘରେ ରହିବ ସେହି ଘରେ କେବେ ଖାଦ୍ୟର ସଙ୍କଟ ଦେଖାଦେବନି। ତଥାପି ତୁମମାନଙ୍କୁ ଏତେ ଦୁଃଖ ଦେଖିବାକୁ ମିଳିଲା। ତୁମ ରାଜ୍ୟ ଛଡ଼ାଇ ନେଲେ ଆଉ ତୁମକୁ ଅନ୍ୟାୟରେ ବନବାସ ପଠାଇ ଦିଆଗଲା। ତୁମମାନଙ୍କୁ ଜିଅନ୍ତା ଜାଳିଦେବାର ଚେଷ୍ଟା ମଧ୍ୟ କରାଗଲା। ଆଉ ତୁମ ସହିତ କ'ଣ କ'ଣ ଷଡ଼ଯନ୍ତ୍ର କ'ଣ ନ ହୋଇଛି। ଭଗବାନଙ୍କର ଲୀଳା ଭଗବାନ ହିଁ ଜାଣନ୍ତି। ଭଗବାନ ତାଙ୍କ ପ୍ରେମ କାହାକୁ କେଉଁ ରୂପରେ ଦେଖାଇଥାନ୍ତି, ତାଙ୍କୁ ଜଣାପଡ଼େ ନାହିଁ। ଭଗବାନ କାହାକୁ ସୁଖ ଦିଅନ୍ତି ତ କାହାକୁ ଦୁଃଖ ଦିଅନ୍ତି। କିନ୍ତୁ ଭଗବାନଙ୍କର ଭକ୍ତ ଏହା ବୁଝିପାରେ ନାହିଁ। ଦୁଃଖ ମଧ୍ୟ ଭଗବାନ ଜାଣିଶୁଣି ଦେଇଥାନ୍ତି, ଆଉ ସେ ନିରାଶ ହୋଇଯାଏ। ତେଣୁ ଭକ୍ତ ଓ ଭଗବାନ ପାଖରେ ଥିବା ପ୍ରେମକୁ ନେଇ ଶାସ୍ତ୍ରରେ ଆମେ ବର୍ଣ୍ଣିତ ଏମିତି 8ଟି ସଂକେତ ବିଷୟରେ ଜଣାଇବାକୁ ଚାହୁଁଛୁ, ଯାହାକି ସୂଚନା ଦେଇଥାଏ ଭଗବାନ ଆପଣଙ୍କୁ ପ୍ରେମ କରୁଛନ୍ତି ବୋଲି। ଯଦି ଭଗବାନ ଆପଣଙ୍କୁ ପ୍ରେମ କରୁଛନ୍ତି, ତାହେଲେ ଆପଣ ଯାହା ବି କରିବେ ସେଥିରେ ଆପଣଙ୍କୁ ବିଫଳତା ପ୍ରାପ୍ତ ହେବ। ସେଥିମଧ୍ୟରୁ ପ୍ରଥମ ସଂକେତ ହେଉଛି, ଯଦି ଈଶ୍ୱରଙ୍କର ପ୍ରେମ ଆପଣଙ୍କ ଉପରେ ଥାଏ, ତାହେଲେ ଆପଣ ସବୁ କାର୍ଯ୍ୟରେ ବିଫଳତା ପ୍ରାପ୍ତ କରିବେ। ହଁ ଆଜ୍ଞା, ଏହା ଶୁଣିକି ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗିଥାଏ, କିନ୍ତୁ ଏହା ସତ୍ୟ ଯେ ଯାହାକୁ ଭଗବାନଙ୍କର ସଙ୍ଗତ ପ୍ରାପ୍ତ ହୋଇଥାଏ, ତାକୁ ବିଫଳତା ନିଶ୍ଚୟ ପ୍ରାପ୍ତ ହୋଇଥାଏ। ଯେତେ ଭଲ କାମ କରନ୍ତୁ, ସେଥିରେ ବିଫଳତା ମିଳିବ, କାରଣ ଭଗବାନ ଆପଣଙ୍କୁ ପ୍ରେମ କରୁଛନ୍ତି। ଆପଣଙ୍କୁ ବିଫଳତା ସେ ପର୍ଯ୍ୟନ୍ତ ମିଳିବ, ଯେପର୍ଯ୍ୟନ୍ତ ଆପଣ ଜୀବନର ଠିକ୍ ଉଦ୍ଦେଶ୍ୟକୁ ବୁଝିପାରି ନଥିବେ। ଦ୍ୱିତୀୟ ସଂକେତ, ଯେତେବେଳେ ଭଗବାନଙ୍କର କୃପା ଆପଣଙ୍କ ଉପରେ ଥିବ, ସେତେବେଳେ ଆପଣଙ୍କୁ ଏକୁଟିଆ ଏକୁଟିଆ ଲାଗିବ। ଆପଣଙ୍କ ସାମ୍ନାରେ ଏମିତି ଏକ ପରିସ୍ଥିତି ଆସିବ, ଯେଉଁଠାରେ ଆପଣ ବୁଝିପାରିବେ ନାହିଁ ଯେ ଆଗକୁ ଏବେ କ'ଣ କରାଯିବ। ଆପଣଙ୍କୁ ଲାଗିବ ସେହି ପରିସ୍ଥିତିରେ ମୋତେ ସାହାଯ୍ୟ କରିବାକୁ କେହି ନାହିଁ। ଏମିତିକି ଆପଣଙ୍କ ଦୁଃଖ ଆଉ କାହାକୁ କହିପାରିବେ ନାହିଁ। ଯଦି ବି କାହାକୁ ଆପଣଙ୍କ ଦୁଃଖ ବିଷୟରେ ଜଣାଇବେ, ତଥାପି କେହି ଆପଣଙ୍କ ସମସ୍ୟାକୁ ବୁଝିପାରିବେ ନାହିଁ। ସେମାନେ କହିବେ ଯେ ଏ ସମସ୍ୟା ବହୁତ ଛୋଟ ଅଟେ, କିନ୍ତୁ ସେମାନେ ଆପଣଙ୍କର କଥାକୁ ଧ୍ୟାନ ଦେବେ ନାହିଁ। ତୃତୀୟ ସଂକେତ, ଭଗବାନଙ୍କର କୃପା ହେବା ଦ୍ୱାରା ଆପଣଙ୍କୁ ଦୁଃଖ ମିଳିବ ଆଉ ଆପଣଙ୍କୁ ଲାଗିବ ଜୀବନରେ ଏହାଠାରୁ ବଡ଼ ଦୁଃଖ କ'ଣ ହୋଇପାରେ। ମନୁଷ୍ୟକୁ ଏହି ସମୟରେ ହତାଶ ହେବା ଉଚିତ ନୁହେଁ, କାହିଁକି ନା ଏହି ଦୁଃଖ ଭଗବାନଙ୍କୁ ପ୍ରେମ କରିବାର ସହାୟକ ହୋଇଥାଏ। କାରଣ ଯେଉଁ ପର୍ଯ୍ୟନ୍ତ ମନୁଷ୍ୟକୁ ଦୁଃଖ ନ ମିଳିଛି, ସେ କେବେ ହେଲେ ଈଶ୍ୱରଙ୍କୁ ସ୍ମରଣ କରିନଥାଏ। ଏକଥା ତାଙ୍କୁ ଜ୍ଞାତ କରିଥାଏ ଯେ ସଂସାର ଦୁଃଖ ଆଳୟ ଅଟେ ଏବଂ ଭଗବାନଙ୍କୁ ପ୍ରାପ୍ତ କରିବାର ସାର ଅଟେ। ଚତୁର୍ଥ ସଂକେତ, ଭଗବାନଙ୍କର କୃପା ହେବା ଦ୍ୱାରା ଆପଣଙ୍କର ସବୁ ଆଶା ଭାଙ୍ଗିଯିବ। ଏମିତି ହେବା ଦ୍ୱାରା ଆପଣଙ୍କ ଭିତରେ ଏକ ନୂଆ ରାସ୍ତା ଆରମ୍ଭ ହେବ। ଏକ ଏମିତି ରାସ୍ତା ଯେଉଁଥିରେ ଆପଣଙ୍କ ଦୋଷ ଦୁର୍ବଳତାକୁ ଜାଣିପାରିବେ ଏବଂ ଆପଣଙ୍କ ବିଫଳତାର କାରଣ ମଧ୍ୟ ଖୋଜିପାରିବେ। ଆପଣ ନିଜକୁ ନିଜେ ପ୍ରଶ୍ନ କରିବା ଆରମ୍ଭ କରିଦେବେ ଆଉ ଏହି ପ୍ରଶ୍ନ ଆପଣଙ୍କୁ ନିଜ ସହ ଯୋଡ଼ି ହେବାରେ ସାହାଯ୍ୟ କରିବ। ଆଉ ନିଜ ସହ ଯୋଡ଼ି ହେବା ଦ୍ୱାରା ଆପଣଙ୍କ ଜୀବନରେ ନୂଆ ପରିବର୍ତ୍ତନ ଆସିବ। ଭଗବାନଙ୍କୁ ପ୍ରେମ କରୁଥିବାର ପଞ୍ଚମ ସଂକେତ ହେଉଛି, ଯଦି ଭଗବାନ ଆପଣଙ୍କ ସଙ୍ଗରେ ଥିବେ, ଚରିତ୍ରରେ ପରିବର୍ତ୍ତନ ହେବାକୁ ଲାଗିଥାଏ। ଯେତେବେଳେ ଆପଣ ନିଜ ସହିତ ଯୋଡ଼ି ହେବେ, ଆପଣଙ୍କ ଦୋଷ ଦୁର୍ବଳତା ଜାଣିବେ, ସେତେବେଳେ ଆପଣ ଏଥିରେ ସୁଧାର ଆଣିବାକୁ ଚେଷ୍ଟା କରିବେ, ଯାହାଦ୍ୱାରା ଆପଣ ନିଜକୁ ବଦଳାଇବାର ପ୍ରକ୍ରିୟା ଆରମ୍ଭ କରିଦେବେ ଆଉ ଆପଣ ପୂର୍ବ ଅପେକ୍ଷା ଶାନ୍ତ ଏବଂ ସ୍ଥିର ହୋଇଯିବେ। ଯେତେବେଳେ ବି ଆମେ ଭଗବାନଙ୍କୁ ଖୋଜିବା ଆରମ୍ଭ କରିଦେଇଥାଉ, ସେତେବେଳେ ଆମ ଭିତରେ ଏକ ଅପୂର୍ବ ପରିବର୍ତ୍ତନ ହେବ। ଏହିପରି ଭାବରେ ଆମେ ଧୀରେ ଧୀରେ ଭଗବାନଙ୍କୁ ପାଇବା ପାଇଁ ଆଗକୁ ବଢ଼ିଥାଉ ଏବଂ ଏଥିରେ ଆମର ଯୋଗ୍ୟତା ବଢ଼ିଥାଏ। ଷଷ୍ଠ ସଂକେତ, ଆପଣ କୌଣସି ବିଷୟରେ ବିଜୟ କିମ୍ବା ପରାଜୟ ଉପରେ ଥିବେ। ଏ ସମୟ ଏମିତି ଥିବ ଯେବେ ଆପଣ ସମ୍ପୂର୍ଣ୍ଣ ଭାବରେ ବଦଳି ଯାଇଥିବେ ଆଉ ଆପଣଙ୍କ ଜୀବନକୁ ଏକ ଅଲଗା ନଜରରେ ଦେଖୁଥିବେ। ଆପଣଙ୍କ ଜୀବନରେ ଏକ ନୂଆ ପରିବର୍ତ୍ତନ ଆସିଯାଇଥିବ। କୌଣସି କାର୍ଯ୍ୟର ଲାଭ କ୍ଷତି ହିସାବ ନ ଭାବି କରୁଥିବେ। ଏପରି ପରିସ୍ଥିତିରେ ଆପଣ ବାହାରେ ଘଟୁଥିବା ଘଟଣାରେ ବିଚଳିତ ହେବେ ନାହିଁ ଆଉ ଆପଣ ଅନ୍ତଃ ମନରେ ସ୍ଥିର ରହିବେ। ଆପଣ ଭଗବାନଙ୍କୁ ସ୍ମରଣରେ ଏମିତି ହଜି ଯାଇଥିବେ ଯେ ଆପଣଙ୍କୁ ବାହାରର କୌଣସି ସୁଖ ଆଉ ଦୁଃଖ ବିଚଳିତ କରିପାରିବ ନାହିଁ। ସପ୍ତମ ସଂକେତ, ଏହି ସଂକେତ ଆପଣଙ୍କୁ ଏକ ପରୀକ୍ଷା ରୂପରେ ମିଳିଥାଏ। ଯେତେବେଳେ ଆପଣ ଭଗବାନଙ୍କ ଭକ୍ତିରେ ମଗ୍ନ ହୋଇଯାଆନ୍ତି, ସେତେବେଳେ ଆପଣଙ୍କ ଜୀବନରେ ଏକ ଏମିତି ସ୍ଥିତି ଆସିଯାଏ, ଯେଉଁ ସମୟରେ ସମସ୍ତ ବସ୍ତୁ ଆପଣଙ୍କ ପାଇଁ ସହଜ ହୋଇଯାଏ। ଆପଣଙ୍କ ପାଖରେ ଐଶ୍ୱର୍ଯ୍ୟ ମନକୁ ମନ ଆସିବା ବନ୍ଦ ହୋଇଯାଏ। କିନ୍ତୁ ଆପଣଙ୍କୁ ଏଥିରେ ଆସକ୍ତି ହେବା ଉଚିତ ନୁହେଁ। ସଂସାରରେ ଯେଉଁ ସବୁ ବସ୍ତୁ ପାଇବା ମୁସ୍କିଲ ହୋଇଯାଏ, ଯେମିତିକି ଧନ ସମ୍ପତ୍ତି, ଐଶ୍ୱର୍ଯ୍ୟ, ସୁଖଦ ଇତ୍ୟାଦି ଅତି ସହଜରେ ପ୍ରାପ୍ତ ହୋଇଯାଏ। ଏଥିରେ ଆପଣଙ୍କ ପାଇଁ ପରୀକ୍ଷା ହେଉଛି, ଏଥିରେ ଆପଣ ଆସକ୍ତି ନ ହୋଇ ଭଗବାନଙ୍କୁ ସ୍ମରଣ କରନ୍ତୁ। ଯଦି ଆପଣ ଏହି ପରୀକ୍ଷାରେ ପାସ୍ କରିଗଲେ, ତେବେ ଆପଣ ଧୀରେ ଧୀରେ ଅଷ୍ଟମ ସଂକେତ ଆଡ଼କୁ ବଢ଼ିବାରେ ଲାଗିବେ। ଅଷ୍ଟମ ସଂକେତରେ ଆପଣ ଭଗବାନଙ୍କ ସହିତ ମିଳନ ହେବାର ସୁଯୋଗ ମିଳିବ। ଆଉ ଏଥିରେ ଆପଣ ଭଗବାନଙ୍କ ସହିତ ମଧ୍ୟ କଥାବାର୍ତ୍ତା ମଧ୍ୟ କରିପାରିବେ, ଯେମିତି ଆପଣ ସାଧାରଣ ମନୁଷ୍ୟ ସହିତ କଥାବାର୍ତ୍ତା କରନ୍ତି। ଏହି ସଂକେତ ମିଳିବା ପରେ ଆପଣଙ୍କ ମନରେ ଟିକିଏ ହେଲେ ବି ସନ୍ଦେହ ହେବ ନାହିଁ କି ଭଗବାନ ଆପଣଙ୍କ ସାଥିରେ ଅଛନ୍ତି କି ନାହିଁ, କାହିଁକି ନା ଏବେ ଆପଣ ସବୁ ସମୟରେ ଭଗବାନଙ୍କ ସାଥିରେ ରହିବେ। ଦର୍ଶକ ବନ୍ଧୁ, ଏହା ଥିଲା ବିଭିନ୍ନ ଶାସ୍ତ୍ରରେ ଦିଆଯାଇଥିବା ସଂକେତ, ଯେଉଁ ସଂକେତ ମିଳିବା ଦ୍ୱାରା ଆପଣ ଜାଣିପାରିବେ ଭଗବାନ ଆପଣଙ୍କୁ ପ୍ରେମ କରୁଛନ୍ତି ବୋଲି। ଏସବୁ ଶୁଣିବାକୁ ଆପଣଙ୍କୁ ନିଶ୍ଚୟ ଅଜବ ଲାଗୁଥିବ, କିନ୍ତୁ ଏସବୁ ବିବରଣୀ କିଛି ଏହି ପ୍ରକାରର ହୋଇଥାଏ। ଭଗବତର ଏକ ଶ୍ଲୋକରେ ଭଗବାନ ସ୍ୱୟଂ କହିଛନ୍ତି, ମୁଁ ଯାହା ଉପରେ କୃପା କରିଥାଏ, ତାର ସମସ୍ତ ଧନ ସମ୍ପତ୍ତି ଛଡ଼ାଇ ନେଇଯାଇଥାଏ। ଧନ ସମ୍ପଦ ହରାଇବା ପରେ ତାର ବନ୍ଧୁବାନ୍ଧବ ତାଠାରୁ ଧୀରେ ଧୀରେ ଦୂରେଇ ହୋଇଯାଆନ୍ତି ଏବଂ ସେହି ବ୍ୟକ୍ତି ବିଭିନ୍ନ ପ୍ରକାରର ଦୁଃଖ ପାଇଥାଏ, ଯାହାଦ୍ୱାରା ସେ ଦୁଃଖରୁ ମୁକ୍ତି ପାଇବା ପାଇଁ ମୋତେ ସ୍ମରଣ କରିଥାଏ। ଦର୍ଶକ ବନ୍ଧୁ, ଯଦି ମୋ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସେ, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଙ୍ଗମାନଙ୍କୁ ଅଧିକରୁ ଅଧିକ ସେୟାର କରନ୍ତୁ ଏହିଭଳି ମୋଟିଭେସନ୍ ଭିଡ଼ିଓ ଦେଖିବା ପାଇଁ। ଜୟ ଜଗନ୍ନାଥ।